ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ଉପନେତା, ବିରୋଧୀ ଦଳର ହ୍ୱିପ୍ ତଥା ଆମର ବରିଷ୍ଠ ନେତା ଭିତରେ ଡେପୁଟି ଚିଫ୍ ମିନିଷ୍ଟର ଜୟନାରାୟଣ ମିଶ୍ରଜୀ ଏବଂ ଆମର ହ୍ୱିପ୍ ଏବଂ ମୁଁ ଥିଲୁ। ବିଶେଷ କରି ସର୍ବସମ୍ମତି କ୍ରମେ ଗୋଟିଏ କଥା ୟୁନାନିମସଲି ହେଲା ଯେ ହାଉସଟାକୁ ସୁରୁଖୁରୁରେ ଚଳା ହେବ ଏବଂ ଏଜ୍ ପାର୍ ଦ ଆମର rules and conduct business of the house ଅନୁସାରେ ଚାଲିବ ଏବଂ ଯେଉଁ ବିଷୟବସ୍ତୁ ଗୁଡ଼ାକ ଆସିବ, ଡିମାଣ୍ଡ ରହିବା, ବଜେଟ୍ ରହିବ, ପ୍ରଥମ ତ ରହିବ 17 ତାରିଖରେ ଆସନ୍ତାକାଲି ଅନରେବୁଲ୍ ମହାମହିମ ଗଭର୍ଣ୍ଣରଙ୍କର ତାଙ୍କର ଅଭିଭାଷଣ ରହିବ। ତା ସହିତ 20 ତାରିଖରେ ବଜେଟ୍ ଅଛି ଏବଂ 14 ଦିନର ଡିମାଣ୍ଡ ଡିସ୍କସନ୍ ରହିବ। ତାପରେ 31 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ରହିବ। ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।